More dosas.
Hmm?
It's all broken. And it's broken. It's broken.
ମୋ ରୁଡନ ଏଇଟା କାଲି ଆସିଛି ବୋଲି ଏଇ ଟଏସଟା ଦିନ ରାତି ଏବେ ଖେଳା ହବ ନା? ପୁରା ଭାଙ୍ଗିଲା ପର୍ଯ୍ୟନ୍ତ ଏଇଟା ଖେଳାଯିବ ନା?
ଏଇଟା ଭାଙ୍ଗିଛି।
ସେଟା ଭାଙ୍ଗି ଯାଇଛି।
I should be win. I should be wins. This car is a car is a Lamborghini car.
Lamborghini car.
The other.
That is Lamborghini.
Yeah.
Okay, another other one, other one, other one name.
This one is other racing car.
Good morning friends, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଓଡ଼ିଆ ଲାଇଫ୍ ଖବର ସସ୍ମିତାକୁ। ଆଜି ନୋ ରୁଡନ, ସେଠି କ'ଣ କହୁଛୁ? ୟାର ନୋ, ଚାଲ ଚାଲ ଚାଲ, ସେଠି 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 କ'ଣ ହଉଛି? ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଲିପଷ୍ଟିକ୍ ଲଗେଇଥିଲି, ଇଣ୍ଡିଆରୁ ଆଣିଥିଲି। ଭାବୁଥିଲି ଟ୍ରାଏ କରିନଥିଲି ସେଠି କେବେ, ଆଜି ଟ୍ରାଏ କଲି। ଏଇଟା ଆକ୍ଚୁଆଲି ମେଟ୍ ଲିପଷ୍ଟିକ୍, ବଟ୍ ଏଇଟା କ'ଣ ଛାଡ଼ି ଯାଉଛି। ମୁଁ ଲଗେଇଲିଣି କେତେବେଳୁ, ଛାଡ଼ି ଯାଉଛି। ଦେଖନ୍ତୁ, ଛାଡ଼ି ଯାଉଛି।
My car pulled down.
ପତା ନାହିଁ କ'ଣ ଏଇଟା, କ'ଣ ପାଇଁ କେଜାଣି ଛାଡ଼ି ଯାଉଛି। କଲର୍ଟା ମୁଁ ଦେଖିକି ଆଣିଥିଲି, ବଟ୍ ଏତେ ବି ଭଲ ଲାଗୁନି କଲର୍ଟା। ପୁରା ରେଡ଼୍ କଲର୍, ରେଡ଼୍ ନୁହେଁ, ଟିକେ ମେରୁନ୍ ମିକ୍ସ କଲର୍। ବଟ୍ ମୁଁ ଭାବିଲି ଲଗେଇଲେ ଛାଡ଼ିବନି, କାରଣ ମୁଁ ଲିପଷ୍ଟିକ୍ ଲଗେଇଲା ବେଳକୁ ଯେତେବେଳେ ମାସ୍କ ଲଗେଇ ଦେଉଛି ନା, ଛାଡ଼ି ଯାଉଛି ମୋର ସବୁ ଲିପଷ୍ଟିକ୍। ତ ଏଇ ଲିପଷ୍ଟିକ୍ ଦୁଇ ତିନିଟା ଆଣିଛି ଇଣ୍ଡିଆରୁ। ମୁଁ ଭାବିଲି ଲିପଷ୍ଟିକ୍ ଛାଡ଼େନି, ଇଏ ଛାଡ଼ିବନି, ବଟ୍ ଇଏ ବି ଛାଡ଼ି ଯାଉଛି। ଆଉ ଭାରି ଠକଉଛନ୍ତି। ଓ ଛାଡ଼ନ୍ତୁ, ଆଜି ଗୋଟେ ବଢ଼ିଆ କଥାଟେ କହିବି। କାଲି ଯେଉଁ
Your love is like an ocean ready to take sail.
Class.
ମାମା ଯେତେବେଳେ କ'ଣ ଲାପଟପ୍ ଅନ୍ କରିବ ତ କ୍ଲାସ୍ ଖାଲି, ମାମାର କ୍ଲାସ୍ ନାହିଁ। ମାମା ଷ୍ଟଡି କରିବନି? ମାମା ଷ୍ଟଡି କରିବନି? ଆଜି କଲର୍ କରିକି ଟି ସାର୍ଟ ସବୁ କ'ଣ କରୁଛୁ ରୁଡେ?
ମୋ T-shirt color କରିଥିଲି। Dot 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 dot.
Dot dot dot, not dot dot dot.
This one, this one, this one, this one, this one, this one.
ଏବେ ଟିକେ କାମ ଚାଲିଛି ଆଜି ଲାପଟପ୍। ରୁଡେନ୍, ମାଉସର ବ୍ୟାଟେରୀ ଆଣିଲୁ, ସେଇଠି ବ୍ୟାଟେରୀ ଅଛି।
Battery?
ହଁ, ବ୍ୟାଟେରୀ finish.
mouse No battery, no battery, no battery.
ତ ଆଜି ଟିକେ ମୁଁ ମୋର କାମ ଚାଲିଛି।
Oh no, my danta.
ସେଇ ୟୁଟ୍ୟୁବରେ କାମ ଚାଲିଛି। ସୋ ଆଜି ମୁଁ ଗୋଟେ କଥା ଭାବିଥିଲି କହିବି। ଆଜି ଆକ୍ଚୁଆଲି ଶଶି ତ ତାଙ୍କର କାର୍ ଆଣିବେ। ତ ଏ ଦାନ୍ତଟାକୁ ଦେଖାନା, ହସିବେ, ଜାଣିଛୁ ନା?
Oh, sorry.
ଛି ଛି କହେ ୟା କି ଆଗି ଆଗି ରୁଡନ୍ ନୋ ଟିଥ୍। ସୋ ସିଏ କାର୍ ଆଣିବେ ବୋଲି ମୋତେ ସେଇଠୁ କହୁଛନ୍ତି, ଆଉ ମୁଁ ତ କାର୍ ଆଣିବି।
ମୋ car, ମୋ ଦାଦା car ନାହିଁ।
ଦାଦା କାର୍ ଆସିବ ତ ମୋତେ ଆଜି ସେ କହୁଛନ୍ତି। ତ ମୁଁ କହିଲି ମୋର କାହିଁ କ'ଣ, ତମେ ତ ଖାଲି କାର୍ ଉପରେ କାର୍ ଚଢ଼ୁଛ, କାର୍ ନାହିଁ କି ସାଇକେଲଟେ ବି ନାହିଁ, ଏମିତି କହିଦେଲି। ତ ଆଜି
ଆମ ସାଇକେଲ ନା ଫେର କଲେ ଗଲା।
ଆଜି ସେ କହିଛନ୍ତି, ତୁ ଯା, ତୋର ଗୋଟେ ସାଇକେଲ ଦେଖିକି ଆସିବୁ।
ଆମ ସାଇକେଲ ଗଲା, ଆମ ଗଲା।
ତ ସାଇକେଲ ଆଜି ଦେଖିବାକୁ ଯିବା। ବହୁତ ବଢ଼ିଆ, ମାନେ ଏଇ ପାଖାପାଖି ମୁଁ ଯିବି ଗୋଟେ ସାଇକେଲ ଦୋକାନରେ, ଆପଣଙ୍କୁ ଦେଖେଇବି। ସେ ମାନେ ଏଠିକା ସାଇକେଲ ପୁରା ଡିଫରେଣ୍ଟ। ମାନେ ଏବେ ବି ଆମ ଓଡ଼ିଶାରେ ବି ମୁଁ ଦେଖିଲିଣି ସେଇ ସାଇକେଲ ଚଲାଉଛନ୍ତି। ସାଇକେଲ ଆଣିବାକୁ ଯିବି, ଦେଖାଯାଉ, ସାଇକେଲ ଚଏସ୍ କରିକି ଆସିବି। କେଉଁ ସାଇକେଲଟା କ'ଣ ଆଣିବି। ମୋର ସାଇକେଲ ଏତେ ଇଚ୍ଛା ନାହିଁ, କହୁଛନ୍ତି ସାଇକ୍ଲିଂ କଲେ ଏକ୍ସରସାଇଜ ହେଇଯିବ। ତ ମୁଁ ଅଲଗା ଟାଇପ୍ର ସାଇକେଲ ଆଣିବି, ବଟ୍ ଆପଣଙ୍କୁ ସାଇକେଲର ଭେରାଇଟି ଦେଖେଇବି। ଏଠି କୋଉ ଭଳିଆ କୋଉ ଭଳିଆ ସାଇକେଲ ସମସ୍ତେ ଯେଉଁ ଆପଣ ଦେଖିଥିବେ ମ୍ୟାକ୍ସିମମ୍ ଟାଇମ୍ ରାସ୍ତାରେ।
I so bored. I so sleepy more. Oh.
ରାସ୍ତାରେ ବହୁତ ସାରା ଜଣ ଚଲାଉଛନ୍ତି, ମସ୍ତ ମସ୍ତ ସାଇକେଲ ଚଲାଉଛନ୍ତି। ସାଇକେଲର ପ୍ରାଇସ୍ ବି କହିବି, ଆଉ ଆମ ଓଡ଼ିଶାରେ କେଉଁ ଟାଇପ୍ର ସାଇକେଲ ସବୁ ମାନେ ଅଛି, ମାନେ ଆପଣମାନେ କମେଣ୍ଟ କରିକି ଜଣେଇବେ। ମୁଁ ଯେଉଁ ସାଇକେଲ ସବୁ ଦେଖେଇବି, ସେଇ ସାଇକେଲ ଭିତରୁ କେଉଁ କେଉଁ ସାଇକେଲ ଆମ ଓଡ଼ିଶାରେ ଆପଣ ଦେଖିଛନ୍ତି, ସେଇ ସାଇକେଲ ଗୁଡ଼ା ସବୁ କମେଣ୍ଟରେ ଜଣେଇବେ। ତ ମୁଁ ଆଜି ସବୁ ସାଇକେଲ ପ୍ରାଇସ୍, କେଉଁ ଟାଇପ୍ର ସାଇକେଲ, ଏଠି କେତେ ଟଙ୍କା କ'ଣ ସବୁ କହିବି। ସୋ ଯିବା ସେଠିକି ଆଜି। ତ ମୁଁ ଟିକେ ରୋଷେଇ କରିଦିଏ, ଖାଇକି ଆମେ ଯିବୁ। ଏଠି ମୁଁ ମସୁର ଡାଲି, ମାନେ ବ୍ଲାକ୍ କଲର୍ ହୋଲ୍ ବାଲା ମସୁର ଡାଲି ନେଇଛି, ଆଉ ଯେଉଁ ରସୁଣ, ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିନେଲି, ବରା କରିନେବି। ଏବେ ଆଳୁ, ପିଆଜ, ଟମାଟୋ ସବୁ ଦେଇକିନା ଆଉ ସୋରିଷ ମସଲା ଦେଇକି ପୁରା କଷି ନେବି। କଷିଲା ପରେ ଯେଉଁ ଆମ୍ବୁଲ ରଖିଛି, ଆମ୍ବୁଲ ପକେଇକିନା ତରକାରୀଟାକୁ ପାଣି ଦେଇଦେବି ଆଗେ, ତାପରେ ପାଣି ଦେଇକି ଏମିତି ଆମ୍ବୁଲ ପକାଇଦେଲି ଆଉ ବରା ବି ପକାଇଦେଲି। ତାପରେ ହେଇଗଲା ଆମର ମସୁର ଡାଲି ବରା ତରକାରୀ। ଫ୍ରେଣ୍ଡସ୍, ଆମେ ଏବେ ରୁଡନର ମୋର ଚାଲିଲୁ। ଶଶୀ ନାହାନ୍ତି, ଆମେ ଦୁଇ ଜଣ ଚାଲିଛୁ। ତ ଆକ୍ଚୁଆଲି ମୋର କିଣିବାର ଇଚ୍ଛା ନାହିଁ, ଗୋଟେ ଏମିତି ଗୋଟେ ସେ ବାଧ୍ୟ କରୁଛନ୍ତି ବୋଲି ମୁଁ ଯାଉଛି। ମୁଁ ଦେଖିକି ଆସେ, ଯଦି ଭଲ ଲାଗିଲା ଏକ୍ସରସାଇଜ୍ ପାଇଁ ଆକ୍ଚୁଆଲି ବହୁତ ଭଲ ହୁଅନ୍ତା। କିଛି ଏକ୍ସରସାଇଜ୍ ଯେତେବେଳେ ନ କରିବି, ରୁଡନ୍ ଯେତେବେଳେ ସ୍କୁଲ ପଳେଇବ ତ ମୋ ପାଇଁ ଭଲ, ସାଇକ୍ଲିଂ କରିକି ଆସିଯିବି। ଦେଖାଯାଉ, ଯେତିକି ଇଚ୍ଛା ହେଉଛି ସେତିକି ଇଚ୍ଛା ହେଉନି, ତ ଫେର୍ ବି ମୁଁ ଯାଉଛି, ଆପଣଙ୍କୁ ବି ଦେଖେଇବି ସାଇକେଲ କେମିତି କ'ଣ ଏଠି ସାଇକେଲ ମିଳେ। ଆଉ ଏଠି ତ ବହୁତ ଲୋକ ମାନେ କାର୍ ଯେଉଁଭଳିଆ ବି ଚଲାଉଛନ୍ତି, ସାଇକେଲ ବି ସେଇଭଳିଆ ପ୍ରିଫର୍ କରୁଛନ୍ତି। ଏବେ ବହୁତ ଲୋକ ଏଠି ସାଇକେଲ ଚଲାଉଛନ୍ତି। ତ ସାଇକେଲ ତ ବହୁତ ଭଲ, ଆଉ ଏଠି ବହୁତ ୱାକ୍ ବି କରନ୍ତି। ସେମିତି ନୁହେଁ କି ଖାଲି ସାଇକେଲ କାର୍, ଏଠି ୱାକ୍ ବି ଲୋକ ପସନ୍ଦ କରନ୍ତି। ତ ଆଜିକାଲି ତ ସମସ୍ତେ ପୁରା ହେଲ୍ଦି ଲାଇଫଷ୍ଟାଇଲରେ ବଞ୍ଚିବାକୁ ଚାହୁଁଛନ୍ତି, ସେଇଥିପାଇଁ ୱାକ୍ ବି ବହୁତ ଲୋକ କରନ୍ତି। ତ ମୁଁ ପହଞ୍ଚେ ସେଠି, ଆପଣଙ୍କୁ ଦେଖାଉଛି ଭେରାଇଟି ଭେରାଇଟି ସାଇକେଲ। ରୁଡନକୁ ଖାଲି ବୁଲିବାକୁ କହିଦେବ, ଖାଲି ରୁଡନ ଖାଲି ରେଡ଼ି ହେଇକି ଅଛି। ଓକେ, ଆମେ ପହଞ୍ଚୁ, ତାପରେ ସେଠି ମୁଁ ଦେଖୁଛି। ଏଇଟା ଦେଖନ୍ତୁ, ଏଇ ଦୋକାନଟାକୁ ଆମେ ଯିବା। ଏଇଟା ଗୋଟେ ସାଇକେଲ ଦୋକାନ, ବଟ୍ ସାଇକେଲ ଚଲେଇବା ପାଇଁ ବି କି ସ୍ପୋର୍ଟସରେ ଯେଉଁ ଡ୍ରେସ୍ ପିନ୍ଧିବା ପାଇଁ ସବୁ କିଛି ଏଇ ଦୋକାନରେ ମିଳେ। ସାଇକେଲ ହେଲମେଟଠୁ ସବୁ କିଛି, ପ୍ଲସ୍ ଅଲଗା। ୟେସ୍, ଏଇ ବା ମୁଁ ଦେଖିଛି, ହେଲିକପ୍ଟର ଯାଉଛି ଏଇ। ସୋ ଏଇ ଦୋକାନରେ ସବୁ କିଛି ମିଳେ, ସ୍ପୋର୍ଟସର ସବୁ ଜିନିଷ ଏଠି ମିଳେ ଆଉ ଏକ୍ସରସାଇଜ। तो ये वाला फोल्ड करके थोड़ा दिखाओ। अच्छा, लिफ्ट में लेके जा सकते हैं।
हाँ, ये भी आप कर सकते हैं इसको।
अभी इसका प्राइस कितना है?
अभी ये 16
1600। 1669।
ये भी आप सीट भी इसका नीचे हो जाएगा।
अच्छा, लेडीज़ के लिए सही है?
हाँ, लेडीज के लिए है ना ये।
अच्छा। अच्छा, ये भी फोल्ड हो गया था ना? ये पेडल भी फोल्ड होता है?
नहीं,
All fold.
जब इसको ओपन करना है आपने इसको।
ठीक है।
आएगा। इसको थोड़ा ऐसे करके वही निकलेगा।
खुद कर सकते हैं ना?
हाँ, इजीली है, लाइट है।
Plus is no more.
ये है, ये सही मिल जाएगा, ये अच्छा प्राइस में है।
Not for हाँ, ये इसके लिए सही है।
हाँ, ये सही है, इसका सीधा ऊपर नीचे हो जाएगा। तो 100 साल में और ग्रोथ करेगा तो काम आएगा वो।
हाँ। फ्यूचर के लिए सही है।
यानी कि ये 3-4 साल तक यूज कर
ऐसे एक है, बाकी वो अभी इसके लिए सही नहीं है, छोटा हो गया।
हाँ। क्योंकि ये वन वीक तक है।
हाँ, अच्छा, ऑफर प्राइस है अभी। वो वाला अच्छा दिखता है। चलो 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 उधर हाँ। इसमें कुछ ऑफर नहीं है? हाँ, उसमें भी है।
सब पे 30% डिस्काउंट है।
ଦେଖ, ଏଇ ସାଇକେଲ ଦେଖ, କୋଉଠି ଲଗା ହେଇଛି। ନା ଦେଖୁଛୁ?
Your love is like an ocean ready to take sail, swept up by current, swallowed by a wave. Take heed.
ଇଏ ରେସିଂ ସାଇକେଲ। ଏଇ ଯେଉଁ ସାଇକେଲଟା ମୁଁ ଦେଖେଇଲି 1669, ଇଏ ସବୁ ଆସିଯିବ 32,000, 32,000, 35,000 ଏଇଭଳିଆ ଆସିବ। ଆଉ ଇଏ ସାଇକେଲ ସବୁ 1000 ଭିତରେ, ମାନେ 20,000 ଭିତରେ ଆସିଯିବ। ଆଉ ଇଏଟା ହେଉଛି ରୁଡନ୍ ପାଇଁ ଠିକ୍ ଅଛି। ଇଏ ହେଉଛି ଆସିଯିବ how much? 14,000 ଭିତରେ ଆସିଯିବ। ଯେଉଁ ମୁଁ ଯେଉଁ ସବୁ ଦେଖେଇଲି, ଇଏ ହେଉଛି 1500ରୁ 3000 ଭିତରେ ଅଛି, ମାନେ 30,000ରୁ 60,000 ପର୍ଯ୍ୟନ୍ତ ଅଛି। ଆଉ ସେ ସବୁ ସାଇକେଲ ଅଛି ସେଇ 30,000ରୁ 70,000 ପର୍ଯ୍ୟନ୍ତ ଅଛି। ଏଟା ବି ସେଇ 60-70 ଥାଉଜେଣ୍ଡ ଭିତରେ ସାଇକେଲ ଅଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଠି 1000 ଭଳିଆ ସାଇକେଲ ଅଛି, ମାନେ 20,000 ଭିତରେ ସବୁ ସାଇକେଲ। ଏଇଟା ରୁଡନ୍ ସାଇକେଲ ଦେଖନ୍ତୁ। ଦେଖିଆ ନା, ଏଠି ଚଲେଇ ପାରିବୁନି। ରୁଡନ୍, ଏଇ ସାଇକେଲଟା ନେବା। ନାଇସ୍ ନା?
ପୁରା ଫ୍ଲାଟ୍ ହେଇଯିବ।
ନା, ଏଟା ବି ତୋ ପାଇଁ ଛୋଟ ହେଇଯାଉଛି। ସେଇ ସାଇଜ୍ ଦେଖିଲୁ, ସେ ସାଇଜ୍। ମୁଁ ମୋ ପାଇଁ ସାଇକେଲ ଦେଖିବି ନା ତୋ ପାଇଁ ସାଇକେଲ ଦେଖିବି?
ଦେଖିଲ।
ମୋର ନ ନେଲେ ତୋର ଗୋଟେ ନେଇଯିବା, ହଁ?
ଦେଖିଲ।
ଏଇଟା ଦେଖିଲୁ, ଏଇଟା, ଏଇ ସାଇକେଲଟା।
ଏଇଟା ସାଇକେଲ, ଏଇଟା ବାହାର ହେଇଛି।
ତୁ ଏଇ ସାଇକେଲଟା ଦେଖ।
ଏ ସାଇକେଲ ଭଲ।
ନା, ଏଭଳି ଆଉ ହୁଇଲ୍ ବାଲା କ'ଣ ଚଲେଇବୁ ତୁ? ମାମାର ସାଇକେଲ ନବନି ରୁଟେନ୍? ମାମା ପାଇଁ ଡାଡା କହିଥିଲା ନା?
ହଁ।
ତୋତେ ସେଇଟା ଭଲ ଲାଗୁଛି? ଏସବୁ ଦେଖନ୍ତୁ, my God, so much, 1 lakh ଭଳିଆ ସବୁ ଅଛି। ସବୁ।
ଦେଖ, ହଁ, ଭଲ ବାସ ଦେଖ।
ତୁ ଦୂରେଇକି ଯା। ତୁ ଭିଡ଼ିଓ ନେଉଛୁ ନା ଆଉ କ'ଣ ନେଉଛୁ? ନାଇସ୍ ନା?
ଏଟା ଭଲ ସାଇକେଲ।
ମାମା ଏଇଟା ଚଲେଇ ପାରିବ?
ହଁ, ଏଟା ଭଲ ଚଲିବ।
ଭଲ ଚଲେଇବ?
ହଁ, ଏଟା ଭଲ ଚଲିବ ନା, ଭଲ, ନାଇସ୍।
ସାଇକେଲ ଦେଖାଯାଉଛି?
ହଁ, ତାଇ ଦେଖାଉଛି।
ହୁଁ। ହୁଁ। ରୁଟନ୍, ୱେଟ୍।
Your love is like an ocean ready to take.
ଏଇଟା କ'ଣ ରୁଟନ୍? ଟ୍ରେଡମିଲ୍? ମାମା ଫେସ୍ ଦେଖାଯାଉଛି। ମାମା ଏକ୍ସରସାଇଜ।
ଦେଖ, ଫ୍ୟାନ୍ ବହୁତ ଦେଖ।
ମାମା doing exercise.
You get up. Take it.
ଦେଖ।
ଏ ଭାବ ଯାଉଛି। I'm so strong.
Cycle ଦେଖି ଆଇଲି।
ତମେ କ'ଣ ଖାଇବାକୁ, ମୁଁ ରୋଷେଇ କରିବି? ସାଇକେଲ ତ ମୁଁ ଦେଖିଛି।
ପୁରା ଏବେ ଏକ୍ସରସାଇଜ ହଉଛୁ।
ସାଇକେଲ ତମେ କିଣିକି ଦବ ମାନେ କହିବ ଏକ୍ସରସାଇଜ କର।
ଆଉ କ'ଣ ସାଇକେଲ ଏଠି ସାଇକେଲ କେତେ କଷ୍ଟଲି ଜାଣିନୁ? କେତେ ଟଙ୍କା ପଡ଼ିବ?
ମୁଁ ଏତେ ଦେଖିକି ମୋ ମୁଣ୍ଡ ଘିରି ଘିରି।
ସବୁ 2000 3000 ହେଇଯିବ, 2000 3000।
କ'ଣ?
ସାଇକେଲ 2000 3000 ଦିରାମ।
ଦିରାମ।
ସବୁ।
ମୁଁ ମାନେ ଭାବିକି ମୁଁ ହିସାବ କରିପାରିଲିନି ଇଣ୍ଡିଆ ରୁପିସ୍ କେତେ ହବ।
ଏଠି ସାଇକେଲ ବହୁତ କଷ୍ଟଲି।
ମାନେ ଗୋଟେ ଗୋଟେ ସାଇକେଲ ଅଛି ଲକ୍ଷେ ଟଙ୍କା।
ବଢିଆ ସାଇକେଲ।
ଆଁ?
ସାଇକେଲ ମସ୍ତ।
ହଁ, ସାଇକେଲ ତ ମୁଁ ଏମିତି ସାଇକେଲ ମୁଁ ବି ଦେଖିନି ଓଡ଼ିଶାରେ।
ଫୋଲ୍ଡିଂ ସାଇକେଲ ଥିବ। ଯୋଉ ଇଏ ଗିୟର ବାଲା, ଇଣ୍ଡିଆରେ ବି ଗିୟର ବାଲା ମିଳୁଛି, ଇଣ୍ଡିଆରେ ବି ଏତିକି ରେଟ୍।
କିନ୍ତୁ ମୁଁ ଇଣ୍ଡିଆରେ କେବେ ସାଇକେଲ ଏତେ ଭଲ ଭଲ ସାଇକେଲ ଦେଖିନଥିଲି, ଏଇଠି ଦେଖି ମାନେ।
ସो ଏବେ ପୁରା ଏକଦମ ସାଇକେଲ ଚଲେଇ ଉଡ଼େଇ ଦବୁ।
ସାଇକେଲ ମୁଁ ସେଇଥିପାଇଁ ମୋର ବରଂ ଏକ୍ସରସାଇଜ କରିବି। ସାଇକେଲ ଦରକାର ନାହିଁ। ତମେ ସାଇକେଲ ଆଣିଲା ମାନେ ତମେ କହିବ ଡେଲି।
ରେଟ୍ ଦେଖିବ ତ ଡିସିସନ ଯାଏ।
ତମେ ଦବ, ମୋର କଣ ଅଛି?
ମୁଁ ଦେନେ ଆଉ ତୁ ଡେଲି ଚଲେଇବୁ ନା ଆଉ।
ସେଇଆ ବା, ତମେ ପଇସାଟା ସାରିବ ମାନେ ତମେ ମତେ ଆଉ ରଖେଇଦବ।
ମୁଁ ଦେବି ମାନେ ମୋର ତୋର ଫିଟନେସ୍ ଚ୍ୟାଲେଞ୍ଜ ରହିବା ଦରକାର, 5 ଦିନର 1 କିଲୋ।
ମୋର ସେଟା 5 ଦିନର 1 କିଲୋ।
ଆରେ ଲକ୍ଷେ ଟଙ୍କା ଦେଇକି ଲକ୍ଷେ ଟଙ୍କା ଦେଇକି ସାଇକେଲ ଦିଆଯିବ।
My God.
ଯଦି challenge accept, then buy it.
A condition ବାଲା ବାବା ପାରିବେନି।
ପତଳା ହବ କଣ?
ମୋର ଏଇଭଳିଆ ଏକ୍ସରସାଇଜ କରିବା କଥା ମତେ ଟିକେ ଟାଇମ୍ ଲାଗିବ, ବର୍ଷେ ଖଣ୍ଡେ ଲାଗିବ।
ଆଚ୍ଛା, ବର୍ଷେ ଲାଗିବ?
ଆଉ ମୁଁ
ବର୍ଷେ କି ଏକ୍ସରସାଇଜ କରି ବର୍ଷେ ଲାଗିବ, ପତଳା ହବ?
ଦେଖାଯାଉ କେତେ ଦିନ ଲାଗୁଛି, ଲାଗିବ, ମୁଁ ତ ଜାଣିନି, କିନ୍ତୁ ମୁଁ ଯୋଉ ଭଳିଆ କରୁଛି।
ଏକ୍ସରସାଇଜ ହଉଛି ଜାଣ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଡାଏଟିଂଟା ଭଲସେ କଲେ ଯାଇକି ହବ। ଡାଏଟିଂ ବି ଦରକାର, ଖାଲି ଏକ୍ସରସାଇଜ କଲେ ହବ। ମୁଁ ଯୋଉ ଡାଏଟ୍ କରୁଛି, ତମେ ଜବରଦସ୍ତି ଖୋଇଦଉଛ ରାତିରେ।
ହଁ, ତ you have to take challenge.
ନ ଖାଇକି ଶୋଇବୁ ନା?
Challenge ନେଲେ ଯାଇକି ହବ।
ଆକ୍ଚୁଆଲି ଆଗେ ମାଇଣ୍ଡଟାକୁ ଠିକ୍ କରିବାକୁ ପଡ଼ିବ। ଆଗେ ମାଇଣ୍ଡ ସେଟଅପ୍ ହବ, ତାପରେ ଯାଇକି ବଡି ସେଟଅପ୍ କରିହବ।
See my ମୁଁ ବି ମେଣ୍ଟାଲି ବହୁତ ଟାୟାର୍ଡ ଅଛି।
ନହେଲେ ହବନି।
ଫିଜିକାଲି ଟାୟାର୍ଡ ନାହିଁ, ମେଣ୍ଟାଲି ଟାୟାର୍ଡ।
ସତରେ ମାନେ ଏସବୁ
ଏକ୍ସରସାଇଜ ଦ୍ୱାରା, ୟୋଗା ଦ୍ୱାରା ମାଇଣ୍ଡଟାକୁ ଫ୍ରେଶ କରିବାକୁ ପଡ଼ିବ।
ନା, ମୁଁ ଏଇ ଯୋଉ 2-3 ଦିନ ହେଲା, 2-4 ଦିନ ହବ ଏକ୍ସରସାଇଜ କରୁଛି, ମୋତେ ରାତିରେ ନିଦ ଆସୁନଥିଲା। ଏମିତି ବହୁତ ରାତି ପର୍ଯ୍ୟନ୍ତ ମୁଁ ଅନିଦ୍ରା ରହୁଥିଲି, ବଟ୍ ଏବେ ଟିକେ ଟିକେ ମାନେ ମୁଁ ଥକି ଯାଉଛି, ମୋତେ ନିଦ ଆସୁଛି ଏବେ।
ଏକ୍ସରସାଇଜ କଲେ ଡେଫିନେଟଲି ବହୁତ ମାଇଣ୍ଡ ଉପରେ ବହୁତ
ଆଜି ପୁଅକୁ ନେଇକି ପାର୍କ ଯାଇଥିଲି, ମୋତେ ଢୁଳେଇଲି ସେଇଠି।
ଏକ୍ସରସାଇଜ କଲେ
ମୋତେ ନିଦ ଆସିଲା ଜୋରେ। ହଉ, ସାଇକେଲ ଫ୍ରେଣ୍ଡସ୍, ବଢ଼ିଆ ବଢ଼ିଆ ସାଇକେଲ ଦେଖିଲି। ଆପଣଙ୍କୁ ତ ଦେଖିବେ ଆପଣ ବ୍ଲଗ୍ରେ ଅଛି।
କମ୍ପେୟାର କରିକି ସାଙ୍ଗମାନଙ୍କୁ ଦେଖାଯିବ।
ବ୍ଲଗ୍ରେ ଅଛି, ଆପଣ ତ ଦେଖିବେ।
ବଟ୍ ସାଇକେଲ ନା ଏଠି ଏତେ ପ୍ରାଇସ୍ ରେ ବାବା, ମୋ ମୁଣ୍ଡ
ଆରେ ଭାଇ, ଇଣ୍ଡିଆରେ ବି ସେତିକି ପ୍ରାଇସ୍ ଏବେ ହେଇଗଲାଣି, ତୁ କଣ ଭାବୁଛୁ?
ମାନେ ଲକ୍ଷେ ଟଙ୍କା ସାଇକେଲ।
ଆଉ ସେ ହଁ, ଲକ୍ଷେ ଟଙ୍କା, ଇଣ୍ଡିଆରେ ବି ଲକ୍ଷେ ଟଙ୍କା ସାଇକେଲ ମିଳୁଛି।
ବାଇକ୍ ଲକ୍ଷେ ଟଙ୍କାରେ କିଣିକି ଚଲେଇବେ, ସାଇକେଲ କାହିଁ କିଣିବେ?
ଆଜିକାଲି ବା ବାଇକ୍ ଚଲଉନାହାନ୍ତି, ସାଇକେଲ ଚଲାଉଛନ୍ତି ନିଜକୁ ଫିଟ୍ ରଖିବା ପାଇଁ।
ଏଟା ତ ସତ କଥା। ସାଇକେଲ ପୁରା ଲକ୍ଷେ ଟଙ୍କା ଭଳିଆ ସାଇକେଲ ଅଛି। ଆଉ ସେଠି ଟ୍ରେଡମିଲ୍ ବି ଥିଲା, ଆହୁରି ଏକ୍ସରସାଇଜ ଇନଷ୍ଟ୍ରୁମେଣ୍ଟ ବି ଥିଲା। ତ ମୁଁ ଆହୁରି ଯେଉଁ ଗାର୍ମେଣ୍ଟ ସବୁ ଦେଖାଉଥିଲି, ସେ ଗାର୍ମେଣ୍ଟସ୍ ଗୁଡ଼ା ଆକ୍ଚୁଆଲି କେବଳ ସ୍ପୋର୍ଟସ୍ ସପ୍ଟା ସେଟା, ସେଇଥିପାଇଁ ସବୁ ସ୍ପୋର୍ଟସର ସବୁ ଗାର୍ମେଣ୍ଟସ୍ ବି ରଖିଥିଲେ। ସେଇଥିପାଇଁ ତମେ କ'ଣ ମୁହଁଟା ବୁଲେଇଦେଲ? ସେ ସବୁବେଳେ ବିସି। ସୋ ତାହେଲେ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି।
Yes, definitely.
ତମକୁ ଭୋକ ଲାଗିନି?
ଖାଇବା।
ତାଙ୍କୁ ଭୋକ ଲାଗିଲାଣି ବୋଲି ବିଜି ହେଇଗଲେ। ତାଙ୍କୁ ଜୋର ଭୋକ ଲାଗିଲାଣି, ତ ପୁଣି ଡିନର୍ କରିବା। ସେଥିପାଇଁ ବ୍ଲଗ୍ଟା ଆଜିର ଏଇଠି ଏଣ୍ଡ କରିବି। ଆଉ ଆପଣ ପୁରା ପ୍ରାଇସ୍ ତ ସବୁ କହିଦେଇଛି, ଇଣ୍ଡିଆ ପ୍ରାଇସ୍ କେତେ, ଏଠିକା ପ୍ରାଇସ୍ କେତେ। ତ ସେଇଭଳିଆ ଆପଣମାନେ କମ୍ପେୟାର କରିକି ଦେଖିବେ ଇଣ୍ଡିଆରେ କେଉଁ ଭଳିଆ ସାଇକେଲ ମିଳୁଛି ଆଉ ଏଠି କେଉଁ ଭଳିଆ ସାଇକେଲ ମିଳୁଛି। ଯଦି ଇଣ୍ଡିଆରେ ସେଇଭଳିଆ ସାଇକେଲ ମିଳୁଥିବ କେଉଁଠି, ପ୍ଲିଜ୍ ଆପଣ କମେଣ୍ଟରେ ଜଣାନ୍ତୁ କେଉଁଠି ମିଳୁଛି ସେ ସାଇକେଲ। ଆକ୍ଚୁଆଲି ମୁଁ ଯେତିକି ଜାଣିଛି, ରେସିଂ ସାଇକେଲ ତ ମିଳୁଛି, ବହୁତ ପ୍ରକାର ସାଇକେଲ ମିଳୁଛି, ବଟ୍ ଏଇଭଳିଆ ଫୋଲ୍ଡିଂ ସାଇକେଲ ମୁଁ ଦେଖିନଥିଲି। ସେଇଟା ଯଦି କେଉଁଠି ମିଳୁଛି, କମେଣ୍ଟରେ ଡେଫିନେଟଲି ଜଣେଇବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବା ଟୁମୋରୋ ବାଲା ବ୍ଲଗ୍ରେ। ସୋ ଆଜି ପାଇଁ ରହୁଛି। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।